ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତମେ ସବୁ ଏଇଠି କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ ତମେ ସବୁ? ହାଇ କରୁଛ। ଏରା ଆମ ବୁବୁ ନାନୀ କେମିତି ସଜ ହେଇଛି ଦେଖନ୍ତୁ। ଏଠି କାହିଁ ଆସିଛ? ଫୋପାଡ଼ି ଦେଲ? ହଁ। ଆଉ ତମ କଣ୍ଢେଇ ଖେଳ କୁଆଡ଼େ ଗଲା?
ତଳେ ଅଛି।
ତଳେ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ। ମୁଁ ବି ଭଲ ଅଛି। ଆସନ୍ତୁ, ଆଜି ତ ଟାଇମ୍ ହେଇଗଲାଣି, ରୋଷେଇ କରିବି। ଆଜି ମାଘ ମାସ ଯେହେତୁ ଅରୁଆ ଡାଲମା ହେବ। ଆଉ ମୁଁ ଯାଉଛି ରୋଷେଇ କରିବି। ରୋଷେଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଅରୁଆ ଭାତ ପାଇଁ ପାଣି ବସିଛି। ପାଣି ବର୍ତ୍ତମାନ ତାତିଗଲାଣି। ଗୋଟେ ଚାଉଳ ଧୋଇକି ରଖିଥିଲି, ପକାଇବା। ତାକୁ ଭଲସେ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ଏପଟେ ଦେଖନ୍ତୁ, କ୍ଷୀରି ପାଣି ବି ବସେଇଥିଲି, ସିଏ ବି ଫୁଟିଲାଣି। ଆମେ ଏଥିରେ ଏବେ ଚାଉଳ ପକାଇଦେବା। ଏପଟେ କ୍ଷୀରି ବସିଛି ଦେଖନ୍ତୁ। ଏପଟେ ଭାତ ବି ବସିଛି, ଫୁଟିଲାଣି ଭାତ। ଅରୁଆ ଭାତ ବର୍ତ୍ତମାନ ଫୁଟୁଛି ଆଉ କ୍ଷୀରି ବସିଥିଲା, ସିଏ ବି ଏବେ ଫୁଟୁଛି। ମଝିରେ ମଝିରେ ଆମେ ଏମିତି ତାକୁ ଗୋଳେଇବା, ନହେଲେ ସେ ଲାଗିଯିବ। ଅରୁଆ ଚାଉଳ ଯେହେତୁ ଲାଗିଯିବ ତଳେ। ଆମେ ଏମିତି ଭାତ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା ମଝିରେ ମଝିରେ, ନ ଘାଣ୍ଟିଲେ ତଳେ ଲାଗିଯିବ। ଦେଖନ୍ତୁ, ଭାତ ବର୍ତ୍ତମାନ ହେଇଗଲାଣି। ଆମେ ତାକୁ ଏବେ ଗାଳିବା ବ୍ୟବସ୍ଥା କରିବା। ଯାଉଛି ଏବେ ତାକୁ ଭାତ ଟିକେ ଗାଳିଦେବି, ତାପରେ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ କଡ଼େଇ ବସେଇଛି ଡାଲମା ପାଇଁ। ପ୍ରଥମେ ଜିରା ଦୁଇଟା ଭାଜିଦେବି, ତାପରେ ମୁଁ ଏଥିରେ କ୍ଷୀରି ପାଇଁ କାଜୁ ଭାଜିବି। ତେଲ ପଡ଼ିଯିବ ତ, ସେଥିପାଇଁ ମୁଁ ଆଗ ଜିରା ଦୁଇଟା ଭାଜି ଦେଉଛି। ଭଲସେ ଭାଜିଦେବା, ତାପରେ ହେଇଗଲେ ଆମେ ତାକୁ କାଢ଼ିଦେବା। ଜିରା ବର୍ତ୍ତମାନ ଆମର ଭାଜି ହେଇସାରିଛି। ଆମେ ଏବେ ଟିକେ ତେଲ ପକାଇବା। କଡ଼େଇରେ ଏବେ ତେଲ ପକାଇଦେଲେ, ତେଲ ତ ଏବେ ଗରମ ହେଇଗଲାଣି। ଆମେ ଏଥିରେ କାଜୁ ଟିକେ ପକାଇଦେବା, କାଜୁ କିସମିସ୍ ଭାଜିଦେବା। କାଜୁ କିସମିସ୍ ଆମେ ଭାଜି ସାରିଛେ।
ବର୍ତ୍ତମାନ ଆମେ ଏଥିରେ ତେଲ ବଳିଥିଲା ଦେଖିପାରୁଥିବେ, ସେଥିରେ ଆମେ ଟିକେ ଚିନି ପକାଇଦେବା। ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଚିନି ବର୍ତ୍ତମାନ ଆସ୍ତେ ଆସ୍ତେ ମେଲ୍ଟ ହେଲାଣି। ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଏକୁ ଭାଜିବା। ବର୍ତ୍ତମାନ ତ ମେଲ୍ଟ ହେଇଗଲାଣି ଚିନି। ଆମେ ଏକୁ ଏବେ କ୍ଷୀରିରେ ଦେଇଦେବା। ଦେଖନ୍ତୁ, ଏତିକି କ୍ଷୀରି ମସଲା ମୁଁ ତାକୁ ଏବେ ଗୁଣ୍ଡ କରିକି ରଖିଦେବି। ଦେଖନ୍ତୁ, କ୍ଷୀରି ମସଲା ବର୍ତ୍ତମାନ ମୁଁ ଗୁଣ୍ଡ କରିକି ଏଠି ରଖିଦେଇଛି। ତାପରେ ଜିରା ଟିକେ ଆମେ ଗୁଣ୍ଡ କରିକି ରଖିଦେବା। ତାପରେ ଦେଖନ୍ତୁ, ଆମେ ଏତିକି ଅଦା ଆଉ 2ଟା କଞ୍ଚା ଲଙ୍କା ଆମେ ଏକୁ ଭଲ ଭାବେ ଛେଚିଦେବା। ତାପରେ ମୁଁ ଦେଖାଉଛି। ଆମେ ବର୍ତ୍ତମାନ ଡାଲମା ପାଇଁ ପାଣି ବସେଇଦେଲେ, ପାଣି ଗରମ ହେଉଛି। ଆମେ ଏପଟେ କ୍ଷୀରି ଚାଉଳ ସିଝେଇ ଦେଇଥିଲେ, କ୍ଷୀରି ଚାଉଳ ବର୍ତ୍ତମାନ ସିଝି ଯାଇଛି। ଆମେ ବର୍ତ୍ତମାନ ଏଥିରେ କ୍ଷୀର ଦେବା। ମୁଁ ବର୍ତ୍ତମାନ ଏଥିରେ 1 ଲିଟର କ୍ଷୀର ନେଇଛି। ଭାତ ତ ହେଇସାରିଛି। ଡାଲମା ପାଇଁ ମୁଁ ବର୍ତ୍ତମାନ ପାଣି ବସେଇଛି। ଏପଟେ କ୍ଷୀରି ବି ବସିଛି, ସେ ତାର ଫୁଟୁଥାଉ। ମୁଁ ଏପଟେ ଏବେ ଦେଖନ୍ତୁ କ୍ଷୀରି ପାଇଁ କାଜୁ କିସମିସ ଭାଜିକି ରଖିଛି। କ୍ଷୀରି ମସଲା ବି ରେଡ଼ି କରିଦେଇଛି, ଛେଚା ଛେଚି କରିକି ଥୋଇ ଦେଇଛି। ଆଉ ଡାଲମା ପାଇଁ ଦେଖନ୍ତୁ ମୁଁ ପରିବା ହେରିକା ସବୁ କାଟି ଦେଇଛି। ବାଇଗଣ, ବିନ୍ସ ଆଉ ଆଳୁ, ଦେଶୀ ଆଳୁ ମୁଁ ଏସବୁ କାଟିକି ରଖିଦେଇଛି। ଡାଲମା ପାଇଁ ବର୍ତ୍ତମାନ ଜିରା ବି ଭାଜିକି ଗୁଣ୍ଡ କରିକି ରଖିଦେଇଛି। ତାପରେ ପାଣି ଫୁଟିଲେ ଆମେ ଏବେ ପକାଇବା। ପାଣି ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଗରମ ପାଣି ଟିକେ ବାହାର କରିଦେବା। ତାପରେ ଆଳୁ ଆଉ ଦେଶୀ ଆଳୁକୁ କାଟିକି ରଖିଥିଲେ ପକାଇଦେବା। ଆମେ ଡାଲି ଯେଉଁ ଆଳୁ ଆଉ ଦେଶୀ ଆଳୁକୁ ପକାଇ ଦେଇଥିଲେ, ଦେଖନ୍ତୁ ସେ ବର୍ତ୍ତମାନ ଫୁଟିଗଲାଣି, ଭଲସେ ହେଇଗଲାଣି। ଆମେ ଏଥିରେ ଏବେ ଡାଲି ପକାଇବା। ଡାଲି ପକାଇବା ଆଉ ତାକୁ ଟିକେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ତାପରେ ଆମେ ସେ ଟିକେ ଫୁଟିଗଲା ପରେ ଆମେ ବାଇଗଣ ଆଉ ବିନ୍ସକୁ ପକାଇବା। ଆମେ ଡାଲି ପକାଇ ଦେଇଥିଲେ, ସେଥିରେ ଲୁଣ ହଳଦୀ ବି ପକାଇ ଦେଇଛେ। ଏବେ ଆମେ ସେଥିରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚା ସେଇଟା ପକାଇଦେବା। ଡାଲି ପକାଇ ଦେଇଥିଲି, ଡାଲି ତ ଏବେ ହାଲକା ସିଝା ହେଇଗଲାଣି। ଆମେ ଏଥିରେ ଏବେ ପରିବା ପକାଇଦେବା।
हालत है अपनी, पूछो ना क्या चाहत है अपनी।
ତାକୁ ଏବେ ଘୋଡ଼େଇ ଦେବା ଭଲସେ, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ବର୍ତ୍ତମାନ ଫୁଟୁଛି। କ୍ଷୀରି ତ ବହୁତ ଟାଇମ୍ ନିଏ।
ତେଣୁକରି ସେ ତାର ଫୁଟୁଛି, ଡାଲମା ଏପଟେ ବସିଛି। ଧନ, ଯା ଟିକେ ଫ୍ରିଜରୁ ଆଣିବୁ ଧନିଆ ପତ୍ର। ଆମର କ୍ଷୀରି ଦେଖନ୍ତୁ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ଚିନି ପକେଇଦେବା।
11, 10, 9, 5, 4, 3, 2, 1।
ଟିକେ ଭଲସେ ଘାଣ୍ଟି ଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଆଉ ଟିକେ ଛାଡ଼ିଦେବା। ଏପଟେ ଡାଲମା ଦେଖିବା ହେଲା କି ନାହିଁ। ଡାଲମା ବର୍ତ୍ତମାନ ହେଲାଣି। ବର୍ତ୍ତମାନ ଆମେ ଛୁଙ୍କ ପାଇଁ ରେଡ଼ି କରିବା। ଗେଲୁ, ଯା ଗୋଟେ ଧନିଆ ପତ୍ର ଆଣିବୁ ଫ୍ରିଜରୁ। ଧନ, ଯା। ଗେଲୁ, ଯା। ଗେଲୁ ବର୍ତ୍ତମାନ ରାଜି ନାହାନ୍ତି ଯିବା ପାଇଁ। ଦେଖନ୍ତୁ, ସେ କମ୍ପ୍ୟୁଟରରେ ବର୍ତ୍ତମାନ ତିରଙ୍ଗା ଆଙ୍କୁଛନ୍ତି, ସେଇଥିପାଇଁ ରାଜି ନାହାନ୍ତି। ତିରଙ୍ଗା ଆଙ୍କି ସାରିଲେ ଯିବ। କ୍ଷୀରି ଦେଖନ୍ତୁ ହେଇଗଲାଣି। ଆମେ ଏଥିରେ ଟିକେ ଲୁଣ ପକାଇଦେବା। ଟିକେ ଭଲସେ ଗୋଳେଇଦେବା। କାଜୁ କିସମିସ୍ ଭାଜିକି ରଖିଥିବା, ତାକୁ ଦେଇଦେବା।
କାଜୁ ମତେ, କାଜୁ ମତେ, ମତେ।
ପକେଇଦେଲେ। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଲା ପରେ ଆମେ କ୍ଷୀରି ମସଲା ଦେବା। ଡାଲମା ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା, ଛୁଙ୍କ କରିବା। ଏବେ କ୍ଷୀରି ହେଇସାରିଛି। ଆମେ ଗ୍ୟାସ୍ ବି ଅନ୍ କରିଦେଇଛେ, ତଳକୁ ଓହ୍ଲେଇ ଦେଇଛେ କ୍ଷୀରି। ଏବେ ଆମେ କ୍ଷୀରି ମସଲା ପକାଇଦେବା। ଏବେ ଆମେ ଛୁଙ୍କ କରିବା ପାଇଁ କଡ଼େଇ ବସେଇ ଦେଇଛେ, ଏଥିରେ ତେଲ ବି ପକାଇ ଦେଇଛେ। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଏଥିରେ ଏବେ ଟିକେ ଜିରା ପକାଇଦେବା। ଟମାଟୋ ଦେଇଦେବା ଆଉ ଭଲସେ ଭାଜିଦେବା। ଏଥିରେ ଆମେ କଞ୍ଚା ଲଙ୍କା ଦୁଇଟା ଦେଇଦେବା। ମୁଁ ଶୁଖିଲା ଲଙ୍କା ନିଏନି ଛୁଙ୍କ କଲାବେଳେ, ମୁଁ କଞ୍ଚା ଲଙ୍କା ନିଏ। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ପକାଇ ଦେଇଛି। ମୁଁ ଶୁଖିଲା ଲଙ୍କା ବି ଭାଜିନି, ଖାଲି ଜିରା ଲଙ୍କା ବି ଜିରା ଭାଜିଛି ଆଉ ଲଙ୍କା ଭାଜିନି। ମୁଁ କାଶ୍ମୀରୀ ଚିଲି ଟିକେ ନେଇଯିବି କଲର୍ ହେବା ପାଇଁ। ଆମେ ଏବେ କାଶ୍ମୀର ଚିଲି ଟିକେ ପକାଇଦେବା। ତାପରେ ଆମେ ଡାଲମା ଛୁଙ୍କ କରିବା।
ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଜିରାକୁ ଭାଜିକି ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେବା। ଆମର ରେଡ଼ି ହେଇଗଲା ଡାଲମା। ଦେଖନ୍ତୁ, ଡାଲମା, ଭାତ, କ୍ଷୀରି ସବୁ ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଧନିଆ ପତ୍ର ଟିକେ କାଟିକି ପକାଇଦେବା। ବର୍ତ୍ତମାନ ମୁଁ ଯାଉଛି ଖାଇବି। ଦେଖନ୍ତୁ, ଆଜି ତ ଅରୁଆ। ଭାତ, ଡାଲମା, କ୍ଷୀରି ଆଉ ପାମ୍ପଡ଼ ଏତିକି ହେଇଛି। ମୁଁ ଯାଉଛି ଖାଇବି। ଖାଇସାରିଲେ ଆପଣଙ୍କ ସାଥିରେ କଥା ହେଉଛି। ଏବେ ଖାଇବା। ବର୍ତ୍ତମାନ ଆମେ ବାହାରିଲୁ ବାଙ୍ଗୁରିଆ, ବ୍ୟାଙ୍କରେ ଟିକେ କାମ ଅଛି।